କେରଳରୁ ଫେରିଲେ, ସରକାରୀ କ୍ୱାରେଣ୍ଟାଇନରେ ରହିଲେ 14 ଦିନ, ତାପରେ ଘରକୁ ଫେରିଲେ ଆଉ ପାଇଖାନାରେ ଆରମ୍ଭ ହେଲା ହୋମ୍ କ୍ୱାରେଣ୍ଟାଇନ୍। ଗତ 10 ଦିନ ଧରି ଏପରି ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି କେରଳ ଫେରନ୍ତା ଜଗତସିଂହପୁରର ମାନସ ପାତ୍ର। ଏହା ପଛର କାରଣ ହେଉଛି ତାଙ୍କର ହୋଇନି ସ୍ବାବ ଟେଷ୍ଟ।
ଜଗତସିଂହପୁର ନାଉଗାଁ ବ୍ଲକର ଜାମୁଗାଁ ପଞ୍ଚାୟତର ଦୃଶ୍ୟ, ଯେଉଁଠି ହୋମ୍ କ୍ୱାରେଣ୍ଟାଇନ୍ ନିୟମ ମାନି ପାଇଖାନା ଘରେ ରହୁଛନ୍ତି ଜଣେ ଯୁବକ। ଅରୁଣ ପାତ୍ରଙ୍କ ପୁଅ ମାନସ ତାମିଲନାଡୁରେ ଏକ ସୂତା କମ୍ପାନୀରେ କାମ କରୁଥିଲେ। କରୋନା ପାଇଁ ଘରକୁ ଫେରିବା ପରେ ନିଜ ପଞ୍ଚାୟତର ଏକ ସ୍କୁଲରେ 15 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେଠାରେ ତାଙ୍କର ସ୍ବାବ ଟେଷ୍ଟ କରାଯାଇନଥିଲା। ତେବେ ସେଠାରୁ ଘରୁ ଫେରିବା ପରେ ସେ ନିଜ ଘର ପାଖରେ ଥିବା ଏକ ପାଇଖାନାରେ ଗତ 10 ଦିନ ହେବ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି।
ଆମ ଦେହରେ ଅଛି କି ନାହିଁ ଆମେ କେମିତି ଜାଣିପାରିବୁ? ସେ କଥା ଆମ ଯଦି ଟେଷ୍ଟଟା କରିଦେଇଥାନ୍ତେ, ଆମେ ଆଉ ଫ୍ରିରେ ବୁଲିଥାନ୍ତୁ କି ଆମର ନାହିଁ। ଆମ ଦେହରେ ଥବ ଯଦି ତାଙ୍କୁ ତ ହେବ ନା, ମୋ ସକାଶେ ସିଏ ସମସ୍ତେ ମରିବେ ନା କ'ଣ? ସେଥିପାଇଁ ମୁଁ ଘର ଭିତରୁ ଯାଉନି। ମୁଁ ବାଧ୍ୟ ହେଇକି ଲାଟ୍ରିନ୍ ଘର ଭିତରେ ରହିବା କଥା। ଲାଟ୍ରିନ୍ ନୂଆ ଲାଟ୍ରିନ୍ ଘର ଚଳା ବସା ହେଇନି।
ଅରୁଣଙ୍କ ପରିବାରରେ ଅଛନ୍ତି 8 ଜଣ ସଦସ୍ୟ, ହେଲେ ରହିବା ପାଇଁ ମାତ୍ର 2 ବଖରା ଘର। ତେଣୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଘର ଲୋକେ ପୁଅକୁ ଏକ ପ୍ରକାର ବାସନ୍ଦ କରି ରଖିଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, ମାନସଙ୍କ ପରିବାର ପାଖରେ ଅତିରିକ୍ତ ଘର ନଥିବାରୁ ସେ ବାଧ୍ୟ ହୋଇ ପାଇଖାନାରେ ରହୁଛନ୍ତି।
କେମିତି ଜାଣିପାରିବ ହେଉଛି ସେ ଯେତେବେଳେ ବାହାରୁ ଆସି ରହିଲା, ତା ଭିତରେ ଆମେ ଜାଣୁଛୁ, ଆମେ ନିଜେ ଟିକେ ସତର୍କ ହେଇ ରହିବା କଥା ହେଉଛି। ତା ଭିତରେ ହେଉଛି ସିଏ ବି ଅଲଗା ହେଇକିରି ତାକୁ ବି ସେଇଆ କୁହାହେଲା। ମୁଁ କହିଲି ନାଇଁ, କିଛି ଦିନ ରହିଯାଉ, ତାପରେ ହେଉଛି ଯାହା ମିଶା ହେଇକିରି ଘରେ ଖାଇବ କି ଯାହା କରିବ, ସେ ସେଇଠି ଦିଆହେଉଛି ଆଉ କ'ଣ।
ଆମର ତ ଘର ନାହିଁ, ତା ପାଇଖାନା ଘର ରଖିଛି। ଆମର ତ ଗୋଟାଏ ଘର, ଆମେ ସମସ୍ତେ ଅଛନ୍ତି। ଆଉ ତାକୁ କ'ଣ ଗୋଟାଏ ଘର ରଖିଲେ କ'ଣ ଆମ ସମସ୍ତେ ତାପରେ ରୋଗ ଥବ ସମସ୍ତଙ୍କ ହେଇଯାବେ, ସେ ସକାଶେ ସେ ପାଇଖାନା ଘରେ ରହିବାକୁ ବାଧ୍ୟ।
କ୍ୱାରେଣ୍ଟାଇନ୍ ସେଣ୍ଟର ମୁଁ କାହିଁ ରହିବି, ମୁଁ ଏଇଠି ରହିଯାଇକିରି ମୋର ବାକି ତକ କରାଯିବ। କାରଣ ଏତିକି ଅନୁରୋଧ ହେଉଛି ସରକାରଙ୍କ ତରଫରୁ ତାର ସ୍ୱାବଟା ଟେଷ୍ଟ କରାଯାଉ। ନାଇଁ, ଡିପାର୍ଟମେଣ୍ଟ ଲୋକ ସହିତ ମୁଁ ଆଲୋଚନା କରିନି। ଡିପାର୍ଟମେଣ୍ଟ ଲୋକ ସହିତ ମୁଁ କାଲି ଶୁଣିଲା ପରେ ଆଲୋଚନା କରିବି ବୋଲି ପ୍ରସ୍ତାବ ଦେଇଛି।
ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ କରୋନା ଆକ୍ରାନ୍ତ। ତେବେ ସମସ୍ତ ପ୍ରବାସୀଙ୍କର ସ୍ବାବ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି ଲୋକେ। ଜଗତସିଂହପୁର ନାଉଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।